କର୍ମକ୍ଷେତ୍ରରେ ଶ୍ରମିକଙ୍କୁ ସମ୍ମାନିତ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜି ମେ 1 ତାରିଖ ବିଶ୍ୱ ଶ୍ରମିକ ଦିବସ। ଏହି ଦିବସରେ ଶ୍ରମକ୍ଷେତ୍ର ବୁଲି ମୁଣ୍ଡଝାଳ ତୁଣ୍ଡେ ମାରି ଶ୍ରମଦାନ କରିଥିବା କୁଶଳୀ ଶ୍ରମିକମାନଙ୍କୁ ସେମାନଙ୍କର ସେବା ପାଇଁ ଉତ୍ତରୀୟ ପ୍ରଦାନ ପୂର୍ବକ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା କରାଯାଇଅଛି। ଆଜିର ଦୁନିଆରେ ଟଙ୍କାର ପାହାଡ଼ ଉପରେ ଠିଆ ହୋଇ ଚାକଚକ୍ୟ ବେଶ ପୋଷାକରେ ରହୁଥିବା ଲୋକମାନଙ୍କୁ ସମସ୍ତେ ଆଦର କରନ୍ତି। ସେମାନଙ୍କ ପାଇଁ ନାହିଁ ନଥିବା ମଞ୍ଚର ଆୟୋଜନ କରାଯାଏ। ବଡ଼ ବଡ଼ ଫୁଲତୋଡ଼ା ସାଙ୍ଗକୁ ଉତ୍ତମ ଆତିଥ୍ୟ ପ୍ରଦାନ କରାଯାଏ। କିନ୍ତୁ ବାସ୍ତବରେ ଯେଉଁମାନଙ୍କ ଅକ୍ଳାନ୍ତ ଶ୍ରମ ଯୋଗୁଁ ବାବୁମାନେ ଗ୍ଲାସ୍ ହାଉସ୍ରେ ବସିଛନ୍ତି ଓ ଯେଉଁମାନଙ୍କ ପରିଶ୍ରମରେ ନିର୍ମିତ ରାସ୍ତାରେ ବଡ଼ ବଡ଼ ବାବୁମାନେ ଏସି କାର୍ ଚଳାଇ ଖୁସିରେ ଯାତାୟାତ କରୁଥାନ୍ତି, ସେମାନଙ୍କୁ ଦୁନିଆରେ ମଳିମୁଣ୍ଡିଆର ଉପାଧି ପ୍ରାପ୍ତ ହୁଏ। ଆଜି ଶ୍ରମିକ ଦିବସ ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେହିପରି କୁଶଳୀ ଶ୍ରମିକମାନଙ୍କୁ ଖୋଜି ଖୋଜି ନିଜ ନିଜର କର୍ମକ୍ଷେତ୍ର ଉପରେ ସେମାନଙ୍କୁ ବାହା ବାହା କରିବା ସହିତ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଦୁନିଆରେ ସମସ୍ତେ ସମାନ, କୌଣସି କର୍ମ ଛୋଟ ନୁହେଁ। ଆପଣମାନେ ମଧ୍ୟ ଏ ଦେଶ ଜାତିର ଗର୍ବ ଓ ଗୌରବ। ଏହି ବାର୍ତ୍ତା ନେଇ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ଶ୍ରମିକମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। କେନ୍ଦୁଝର ଜିଲ୍ଲାର ଘଟଗାଁ, ଯାଜପୁର ଓ ପାଣିକୋଇଲି ଓ କେନ୍ଦ୍ରାପଡ଼ାର ଦୁହୁରିଆ, ଗୋପଛକ, ପଟ୍ଟାମୁଣ୍ଡାଇ ଆଦି ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଏହିପରି ସମ୍ମାନଜନକ କାର୍ଯ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଂସ୍କୃତି ବିଭାଗର ଅଧିକାରୀ ସଞ୍ଜୀବ କୁମାର ତରାଇ ସମ୍ପାଦନ କରୁଥିବା ବେଳେ ଟ୍ରଷ୍ଟ ଅତିରିକ୍ତ ସଭାପତି ସଂଗ୍ରାମ କୁମାର ଦାସ, ମନୋଜ କୁମାର ରାଉତ, କୁମାର ଅହିତ୍ରାଂଶୁ ଓ ଜିତେନ୍ଦ୍ର ସେଠୀ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ଦୁନିଆରେ କରୁଥିବା ଲୋକକୁ ସମ୍ମାନ କମ୍, କିନ୍ତୁ ଲୁଟୁଥିବା ଲୋକକୁ ସମ୍ମାନ ବେଶୀ। କିନ୍ତୁ ପ୍ରକୃତରେ ଯେଉଁମାନେ କୁଶଳୀ ଶ୍ରମିକ, ଯେଉଁମାନଙ୍କ ପାଇଁ ଆଜି ରାସ୍ତାଘାଟ ନିର୍ମାଣ ହେଉଛି, ପୋଲ ନିର୍ମାଣ ହେଉଛି, ବିରାଟ ବିରାଟ ଅଟ୍ଟାଳିକା ରାତି ପାହିଲେ ନିର୍ମାଣ ହେଉଛି, ସେଇମାନଙ୍କୁ ଦୁନିଆ କିନ୍ତୁ ଆଜି ମଳିମୁଣ୍ଡିଆ ଆଖ୍ୟା ଦେଇ ବିଦ୍ରୂପ କରୁଛନ୍ତି। କିନ୍ତୁ ଦେଖନ୍ତୁ, 44 ଡିଗ୍ରୀ ତାପମାତ୍ରା ଯେତେ ଯେଉଁ ସମୟରେ ମଣିଷ ଘରୁ ବାହାରେ ନାହିଁ, ସେ ଖରା ସହିତ ଏକ ପ୍ରକାର ଏମାନେ ସାଥୀ ହୋଇ ଆମ ସମସ୍ତଙ୍କ ଉପକାର ପାଇଁ କିଭଳି ଭାବରେ ପରିଶ୍ରମ କରିକି ଆଜି ବ୍ରିଜ ନିର୍ମାଣ କରୁଛନ୍ତି, ରାସ୍ତା ବି ନିର୍ମାଣ କରୁଛନ୍ତି। ତେଣୁ ଆଜି ବିଶ୍ୱ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭାଇମାନଙ୍କ ପାଇଁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ। ଉପସ୍ଥିତ ଅଛନ୍ତି ଦମନ କୁମାର ମହାନ୍ତି, ସଭାପତି ମହାଶୟ, ଏବଂ ଶ୍ରମିକମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି ଉପଢୌକନ ଦିଆଯାଇ। ଆପଣମାନେ ଦେଖୁଛନ୍ତି ଯେ ପ୍ରକୃତରେ ଏମାନେ ଚିର ନମସ୍ୟ। ଏମାନେ ସମାଜରେ ଛୋଟ ନୁହନ୍ତି। ବାସ୍ତବରେ ବିଚାର କରିବାକୁ ହେଲେ ଏମାନେ ହେଉଛନ୍ତି ପ୍ରକୃତ ବିଶ୍ୱକର୍ମା ଏବଂ ସମାଜର କରିତକର୍ମା। ସେମାନଙ୍କର ମୁଣ୍ଡ ଝାଳ ତୁଣ୍ଡେ ମାରି ଆଜି ଆମକୁ ହିଁ ଆଶ୍ୱସ୍ତି ଦେଉଛନ୍ତି ସେମାନେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ପଚାରି ବୁଝିବା ଯେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଭାଇ କେତେ ଖୁସି ଅଛନ୍ତି? ଆଜି ଯେଉଁ ଆପଣମାନଙ୍କୁ ଏତେ ଗୁଡ଼ାଏ ସମ୍ମାନ ମିଳିଲା, କେତେ ଖୁସି ଅଛନ୍ତି କହିବେ?
ବହୁତ ଖୁସି ଅଛି। ଏଇ ଖୁସିଟା କହିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଶ୍ରମିକମାନଙ୍କର ଶ୍ରମ ଆଉ ଲାଗୁନି, ସେମାନଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି, ସେମାନଙ୍କର ଆଗ୍ରହ ଭରି ରହିଛି। ଭାଇ, ଏ ଦୁନିଆରେ ଆମେ ଯୋଉ କର୍ମ କରିବା, କେବେ କାହାକୁ ଠକିବାନି, ଭଲରେ କାମ କରିବା, କାରଣ ଆମେ ଖଟୁଛେ ଆମ ପେଟ ପାଇଁ। ତେଣୁକରି ଆମେ ଯୋଉ କାମ କରିବା, କିଏ ଦେଖୁଛି ନ ଦେଖୁ, ଜଣେ କେହି ଦେଖୁଛନ୍ତି, ଆମେ ସବୁବେଳେ କାମ କରିବା, ଛୋଟ ବଡ଼ ବିଚାର କରିବାନି, ଭଲରେ ଚଳିବା, ଭଲ ମଣିଷ ହେବା। ଜୟ ଜଗନ୍ନାଥ।